ଆଜ୍ଞା।
ଚଲ ଚଲ ଚଲ।
ରୁହ ମ, ସେମ୍ ସାଉଣ୍ଡ
ଦେଖି ଚାଲ, ଦେଖି ଚାଲ, ରହୁନୁ। ତୁ ଗୋଡ଼ ଧରୁଛି, ତୁ ପଳେଇଲୁ ପଳ।
ସାଉଣ୍ଡ।
ଚାଲିଛି ଯେମିତି ସେଇଭଳିଆ ଲାଗୁଛି।
ଆରେ,
ତମେ ଶଳା ଦି ଜଣ ଥିଲେ, ମୁଁ କହିଲି ତମେ ଦି ଜଣ ଥିଲେ ଶଳା ମୁଁ କୁଆଡ଼େ ବି ଯାଇପାରିବିନି। କାହିଁ ତମେ ଏମିତି ମରଉଛ? ତମେ ଏଇଠି ଠିଆ ହେଲେ ମୁଁ ଭିତରେ ଗଲେ କ'ଣ ପ୍ରୋବ୍ଲେମ୍?
ସେଠି ହେଇଛି ସାୟଦ ବୋଧେ କଲବଲ ଟାଇପ ର ଇନସିଡେଣ୍ଟ ହେଇକି ସେ ବୋଧେ ସେ
ହଁ, ସେଇଆ ହିଁ ହେଇଥିବ।
ହଁ, କଲବଲ ହେଇ ମରିଛି କ'ଣ କେଜାଣି।
ତାପରେ ଏଠି ତାକୁ ଶୁଣିବା ପାଇଁ କେହି ନାହାନ୍ତି, ରାତିରେ କେହି ଆସୁନାହାନ୍ତି।
ହଁ,
ହଁ।
ଆମେ ଆଇଛେ ବାଳ ମରେଇବା ପାଇଁ।
ପୁରା ସିଙ୍ଗଲ ସିଙ୍ଗଲ ପୁରା ନିଛାଟିଆ ନା।
ଯୋଉ ଲାଷ୍ଟ ଆମର ବ୍ଲଗ ଦେଖିଥିଲେ, ସେ ବ୍ଲଗରେ ଆକ୍ଚୁଆଲି ରାଜର ମୋର ଭୀଷଣ ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏଥିପାଇଁ ହେଲା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 8:15। ଆଜି ପରଫେକ୍ଟ ଟାଇମ୍ ଆପଣମାନଙ୍କୁ କହିଛି, 8:15 ହେଇଗଲାଣି। ମୁଁ ଏବେ ଅଛି କେଉଁଠି? ମିଲୁ ଭାଇଙ୍କ ଦୋକାନ ପାଖରେ। ଆଉ ଲକ୍ଷ୍ମଣ ବସିଛି, ତପନ ଯାଇଛି ତାର ଡ୍ୟୁଟିକୁ, ସକାଳୁ ସକାଳୁ ପଳେଇଛି। କ'ଣ ଡ୍ୟୁଟି ଆଜି ତାର କେଜାଣି, କ'ଣ ସକାଳୁ ଏଇନା ତାର ଡ୍ୟୁଟି ପଡ଼ିଛି। ତ ଆପଣମାନେ ଯେଉଁ ଲାଷ୍ଟ ଆମର ବ୍ଲଗ୍ ଦେଖିଥିଲେ, ସେ ବ୍ଲଗ୍ରେ ଆକ୍ଚୁଆଲି ରାଜର ମୋର ଭୀଷଣ ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏଥିପାଇଁ ହେଲା, ମାନେ ସିଏ ବି ଲାଷ୍ଟକୁ ମାନିଲା, ତା ବେଳା ଖରାପ ମାନିଲା। ସେ କହିଲା, ଯାହା ହଉ ଭାଇ ତମେ କହିଲ, ନହେଲେ ଆଜି ସବୁ ଯାହା ହେଇଥାନ୍ତା ସେ ହେଇଥାନ୍ତା, ଆଉ ଭିଡ଼ିଓ ବି ଆସିଥାନ୍ତା କି ନାହିଁ ସେ କଥା ମୁଁ କହିବିନି। ତାର କିଛିଟା ଏମିତି ପାର୍ଟ ଅଛି, ଗୋଟେ ଗୋଟେ ପାର୍ଟ ଅଛି, ଯେଉଁ ପାର୍ଟରେ ସାଉଣ୍ଡଠୁ ଆରମ୍ଭ କରିକି ଆମେ ଡରିବା ସେଗୁଡ଼ା ସବୁ ଅଛି। ତ କଣ୍ଟିନ୍ୟୁ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଭିଡ଼ିଓରେ ଟୋଟାଲ୍ ମୁଁ ସେ ପାର୍ଟ ଗୁଡ଼ା ସବୁ କନେକ୍ଟେଡ଼ କରି ରଖିଛି ଆପଣମାନେ। ଆଉ ସେ ଜାଗାର ଷ୍ଟୋରି କ'ଣ ଥିଲା, ଆଉ ସେ ଜାଗାର ମୋତେ ବହୁତ ସାରା କମେଣ୍ଟସ୍ ବି ଆସିଛି। ତ ସେ କମେଣ୍ଟସ୍ ବି ମୁଁ କହିବି କିଏ କିଏ ଦେଇଛନ୍ତି, କେମିତିଆ କମେଣ୍ଟସ୍ ଦେଇଛନ୍ତି, ଯାହା ଯାହା ଆମେ ଜାଣି ବି ନଥିଲୁ ଷ୍ଟୋରି ସେ ଜାଗାର ବି ସେ କହିଛନ୍ତି। ତ ଚାଲ ଆଜି ଯେଉଁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ଏଇଭଳିଆ ସପୋର୍ଟ ଥାଉ। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଆଉ ଗୁଡ୍ ମର୍ଣ୍ଣିଂ ଆମ ରୁଦ୍ର, ନା କ'ଣ ବା?
ରୁଦ୍ରା, ରୁଦ୍ରା।
ରୁଦ୍ରା। ହା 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 ହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଇଏ ହେଉଛି ଆଜିର ସାମ୍ନାର ୱେଦର। ଆଉ ସୂର୍ଯ୍ୟ ମହାପ୍ରଭୁ କୋଉପଟେ ଅଛନ୍ତି କହିଲ? ସୂର୍ଯ୍ୟ ମହାପ୍ରଭୁ ଏଇପଟେ ଅଛନ୍ତି, ଦର୍ଶନ କରିଦିଅନ୍ତୁ। ତ ମୁଁ ଏପର୍ଯ୍ୟନ୍ତ ତପନ ଆସିନାହିଁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେଟା କ'ଣ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସେଟା କ'ଣ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଟୋଟାଲ ଗୋଟେ ଜିନିଷ କରିବେ, ଭଲ ପାଇବା ବହୁତ ସାରା ଦେବେ, ବାସ୍।
That's it.
ଏ ସିଏ ତା କଥା ଶୁଣନି। ଟୋଟାଲ ଆପଣମାନେ ଗୋଟେ ଜିନିଷ କରୁଛନ୍ତି ଆଉ କରନ୍ତୁ, ଭଲ ପାଇବା ପୁରା ଗଦେଇ ଦିଅନ୍ତୁ।
କେତେ ଦରକାର?
ଏ ବହୁତ। ତ ଚାଲ।
କେତେ ଦରକାର?
ସେଟା ହାତରେ ନେଇ ହବନି, ସେଟା ହାଟ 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 ହାଟ।
ହାର୍ଟ ଖୋଲି ପୁରା ଥରେ ଖୋଲିକି ନବ।
ହଁ, ହଉ, ତୁ ଆଉ ଖୋଲ ନା।
ମୁଁ କେ ଖୋଲିବି?
ହଉ ଚାଲ, ଆଉ ଟିକେ ଚା ପିଇ ଦେଇ ବାହାରିବା। ଆଉ ତ ଜଷ୍ଟ ଚା ଫା ପିଉଥିଲୁ, ଲକ୍ଷ୍ମଣ ପଳେଇଲା, ତପନ ଆସିକି ପହଞ୍ଚିଲା। ତ ତପନ ଆମର ଯୋଉ ଲାଷ୍ଟ ଢେଙ୍କାନାଳ ଯାଇଥିଲୁ, ତା ବିଷୟରେ କିଛି ତପନ ଆପଣମାନଙ୍କୁ କହିବ। କ'ଣ ତପନ ତୋର ଥିଲା ସେତେବେଳେ?
ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା।
ଇଏ ବୋଉ, ହଁ, ଛୋଟ ଛତୁଆ ଖାଇବୁ ବୋଧେ, ଛତୁଆ ଦିଆହବ। ଅଣ୍ଡା ନବାକୁ ଖାଇଛୁ କିଛି?
ତ ଜୟ ଶ୍ରୀରାମ, ମୁଁ ହେଲି ଆପଣମାନଙ୍କର ଓ ଭାଇନା।
ହଁ,
ତ ଆମେମାନେ ଯାଇଥିଲୁ ଢେଙ୍କାନାଳ କ'ଣ ପାଇଁ ନା ଆମ ପଛ ହେଇଯାଇଥିଲା ଅନ୍ଧାର। ଠିକ ଅଛି ନା?
ଆରେ ନା, ସେ ଜାଗାରେ ଯୋଉ କମେଣ୍ଟ ଆସିଥିଲା ଦି ତିନିଟା, ପଢେଇଥିଲି ଟି, ତୋତେ ଶୁଣେଇଥିଲି ଟି।
ସେ ଲୋକ ବା କହିଥିଲେ ସେଇଠି କି ଭାଇ ଭଲ ହେଇଛି।
ତାପରେ ଭିଡ଼ିଓ ପଇଲା ପରେ କମେଣ୍ଟ ଆଇଥିଲା ଯୋଉ।
ହଁ, ଯୋଉଟା ଆମର ଦେଖଉଥିଲା ଗ୍ରୁପରେ ଯୋଉଟା ପକେଇଥିଲା, ସେଇଟା ସେଟା ଲେଖିଥିଲେ କି ଆଉ ଭାଇ ଭଲ ହେଇଛି ତମେ ତା ଭିତରକୁ ପଶିନ।
ଓହୋ, ହଁ, ସେୟା ଭାବିଲି ପରା।
ମାନେ ମୁଁ ସେ କଥା ଭାବିଲି ସେଇଟା ଲୋକ ବୋଧେ କି ସେଇ ଗାଁର ନା ଆଖପାଖ ଗାଁର।
ହଁ, ସେଇ ଗାଁର।
ସେ କହିଲେ କି ଭାଇ ଭଲ ହେଇଛି ତମେ ତା ଭିତରକୁ ପଶିନ। କୋଉମାନେ କହୁଛନ୍ତି ନାହିଁ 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 ବୋଲି, କିନ୍ତୁ ଭାଇ ଆମ ଗାଁ ସେଇଠି, ଆମେ ଜାଣିଛୁ ଯେ ଆମେ ଆଜି ଯାଏଁ ସେଇଠି ରହୁଛୁ, ଆମେ ଦେଖିଛୁ ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ। ଭଲ ହେଇଛି ସେଦିନ ରାତିରେ ତମେ ତା ଭିତରକୁ ଯାଇନ।
ମୁଁ ମନା କଲି ତ ଗଲେ, ନହେଲେ ତ ଯାଇଥାନ୍ତେ। ଆମେ ତୋର ମୋର ତ ମନା କଲେ, ଆଉ
ହଁ, ମୁଁ ବା ତାଙ୍କୁ କହିଲି ନାଇଁ ଭାଇ ଯିବା ଦରକାର ନାହିଁ।
ଭୀଷଣ ଝଗଡ଼ା ହେଲା ସେଥିପାଇଁ ଆଉ।
ହଁ, ତ ଭାଇ ସେ ଜାଗା ଆକ୍ଚୁଆଲି ବହୁତ ଭୟାନକ ଜାଗା ଥିଲା। ଆଉ ସେ ଜାଗା ଗୁଡ଼ାକ ଯଦି ଓପନ୍ କରିଦିଅନ୍ତେ ଆଉ ସେ ଜାଗା ପ୍ରତି କିଛି ଭୟ ରହୁନ୍ତାନି। ସେଠି ଯଦି ଲୋକ ବାକ ରଖନ୍ତେ, ଇଲେକ୍ଟ୍ରିସିଟି ଫିଲେକ୍ଟ୍ରିସିଟି କରିକି ମାନେ ତାକୁ ଡେଭଲପ୍ କରିଦିଅନ୍ତେ।
ହଁ, ସେଇଆ ବା।
ସେ ଡେଭଲପ୍ ଅଲରେଡ଼ି ସେ ଘର ଯୋଉ ଭଳିଆ ହେଇକି ଅଛି ତ ଅଲରେଡ଼ି ସେ ଡେଭଲପ୍ ହେଇକି ଅଛି।
ହୁଁ,
ଖାଲି ସେ ଜାଗାକୁ କୌଣସି ଅଫିସ କରିକି ତାକୁ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଏତେ ଅଭାବ ଅଛି ସେ ଘର ଫୋପାଡ଼ିକି ସେମିତି ରଖିଛି?
କେଜାଣେ। ତ ଆମର ଏମିତି କିଛି ଥିଲା ସେଦିନ। ତାପରେ ମୋତେ କମେଣ୍ଟସ୍ ଆସିଥିଲା ଆଉ ମେସେଜ ବି ଆସିଥିଲା ଇନଷ୍ଟାଗ୍ରାମରେ କି ସେ ଜାଗାରେ ବହୁତ ଜିନିଷ ଆକ୍ଟିଭିଟି ହୁଏ, ସନ୍ଧ୍ୟାବେଳୁ ଷ୍ଟାର୍ଟ ହୁଏ। ତ ଚାଲ, ଆପଣ ଆଉ ୱେଟ୍ କରନ୍ତୁନି, ବସିକି ଭିଡ଼ିଓସ୍ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଦେଖି ସାରିଲା ପରେ କମେଣ୍ଟସ୍ ଦିଅନ୍ତୁ।
1999 ମସିହାରେ ଗାଇଜ ହେଇଥିଲା କାର୍ଯ୍ୟାଳୟ,
ନାଇଁ, 1999 ମସିହାରେ ସ୍ଥିତି ପ୍ରସ୍ତାବ, ମାନେ ଏ ଘରଟା ଅଲରେଡ଼ି ଥିଲା ଆହୁରି ପୁରୁଣା, ଆଉ ଟିକେ ରିନୋଭେଟ୍ ହେଇଥିଲା।
ହୁଁ।
ରିନୋଭେଟ୍ ହେଇଥିଲା। ତ ଏଇଟା କେତେ ବର୍ଷ ହେବ ବନ୍ଦ ହେଇଛି ସେ ପିଲା କହିଲା ଆମକୁ।
ବନ୍ଦ ତ ଏବେ 20 ବର୍ଷ ପାଖାପାଖି।
20-25।
25 ବର୍ଷ, 25 ବର୍ଷ, ହଁ।
20-25 ବର୍ଷ ହବ ବନ୍ଦ ହେଇଛି ଗାଇଜ୍। ଇଏ ପୁରା NH ସାଇଡ଼୍ରେ, ୟା ପାଖରେ ଗୋଟେ ବହୁତ ଭୟଙ୍କର ଡ୍ୟାମ୍ ବି ଅଛି ହେଲା। ଆମ ଗାଡ଼ି ସେଇଠି ଥୁଆ ହେଇଛି। ଏ ଟର୍ଚ୍ଚ ଯେଉଁଠି ଏଣ୍ଡ ହେଉଛି ସେଇଠି ଡ୍ୟାମ୍। ମୁଁ ଆପଣଙ୍କୁ ଯଦି ହେବ ଡ୍ୟାମ୍ ବି ଦେଖେଇଦେବି। କହିଥିଲେ କି ଏଠି ସାଉଣ୍ଡ ହେଉଛି ଆଉ ରୋଡ଼ ସେପଟରୁ ଜଣେ କିଏ କ୍ରସ୍ କରିବା ଭିତରେ ପଉଛି।
ଡ୍ୟାମରେ ଯୋଉ ବୁଲାବୁଲି କରୁଥିଲା।
ତ ଆମେ ଆଜି ସେଇଟା ଦେଖିବାକୁ ଯାଉଛୁ, ରୋଡ଼ ସେପଟୁ ଏପଟୁ କିଏ କ୍ରସ୍ କରିକି ଯାଉଛି।
ସେପଟେ ବରଗଛଟା ଅଛି ନା।
ଆଉ ସେପଟେ ଭୟଙ୍କର ବରଗଛ ଗୋଟେ ଆପଣ ଦେଖିପାରୁଥିବେ, ଦେଖ। ଦେଖୁଛ, ଏକ୍ଜାକ୍ଟ ସେଇପଟୁ ଗାଇଜ୍ କିଏ ଗୋଟେ ଆସିକି ଆ ଭିତରେ ପଶେ, ଯେଉଁଟାକି ଆମେ ଶୁଣିବାକୁ ପାଇଲୁ ଆଉ କମେଣ୍ଟ ବି ଲୋକ କରିଥିଲେ। ଇଏ ଥିଲା ତାଙ୍କର ଟୋଟାଲ ବିବରଣୀ। ଆମେ ଏପର୍ଯ୍ୟନ୍ତ କୌଣସି ବି ଲୋକେସନ୍ ଯାଇଛି, ଏମିତି ବିବରଣୀ ଆମକୁ ଦେଇନାହାନ୍ତି।
ନା।
ଓକେ, ଆମକୁ ଏଠି କ୍ୟାମ୍ପ ପକାଇବାକୁ ପଡ଼ିବ। ମୁଁ ଟିକେ ଗେଟ୍ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଗେଟ୍ କୋଉଭଳିଆ, ଘର କୋଉଭଳିଆ ଟିକେ ଦେଖିଦେ। ଦେଖୁଛ?
ଭାଇ।
ହଁ, ଏଠି ପାଖକୁ ଆ। ଏଠି ଯାହା ଚପଲ ପଡ଼ୁଛି ଦେଖ। କି ଜାଗା କିରେ!
ହଁ।
ଏଠି ତାଲା ପଡ଼ିଛି ଦେଖ, ସେ ତାଲା କେତେ ପୁରୁଣା ଦେଖୁଛୁ?
ଖୋଲା ନା।
ସେପଟ ଗ୍ରିଲ୍ ପୁରା ତାଲା ପଡ଼ିଛି ନା ତା ଭିତରଟା।
ହଁ, ଭିତରେ ପୁରା ତାଲା ପଡ଼ିଛି। କୋଉଠି ପକେଇବାକୁ କୁହ? ଏଇଠି ପକେଇବା?
ହଁ, ଏଇ ଫାଙ୍କାରେ ପକେଇବା ଏଇଠି ଆଉ।
ଏଇଠି ଜାଗାରେ ତ।
ହଁ।
ଓକେ। ଏ ପ୍ରେମ ଭାଇ, ଶୁଣ, ଏ ସେଠି ତ ପାଣି ଦେଖାହେଉଛି ଏଇଠି ଆଗରେ।
ହୁଁ। ଆରେ ପାଣି ଦେଖାଯାଉଛି, ଏପଟଟା ଜଙ୍ଗଲଟା ନା, ହାତୀ ଆସୁଛନ୍ତି ଏପଟେ, କାରଣ ଧାନ ଏଇନା ପାଚିଛି।
ଆଉ ତୁମେ ହାତ କାହିଁ ଯୋଡ଼ିଛ?
ଡର ଲାଗୁଛି।
କ୍ୟାମ୍ପଟା ଆଣିବା।
ହଁ, କ୍ୟାମ୍ପ ନେଇକି।
ଆରେ ଧାନ ପାଚିଛି।
ଗାଇଜ, ଏଇଟା ହିଁ ତ ଦେଓଗାଁ ଗଡ଼କଙ୍କିରା ଆଉ ଲାଉଲେଇ। ତ ଲାଗୁଛି ଏଠି କିଛି ଥିବ ଏଣ୍ଟିଟି? ମୋତେ କାହିଁ ଲାଗୁନି। ଆରେ ତପନ, ତ ଲାଗୁଛି କି ଥିବ ବୋଲି ଏଠି?
କହୁଥିଲେ ସେତେବେଳେ ଯୋଉ ଡ୍ୟାମ୍।
ବାହାରେ ତ ସେମିତି କିଛି ଜଣାପଡ଼ୁନି, ଭିତରକୁ ଗଲେ ତ କ'ଣ ଜଣାପଡ଼ିବ।
ଆରେ ଭାଇ, କ୍ୟାମ୍ପ ପକେଇବାକୁ ଯାଉଥିଲୁ, କିନ୍ତୁ ଭାଇ ଭ୍ୟାନ୍ ବାଲା ଆସି କିନ୍ତୁ ବହୁତ ସପୋର୍ଟିଭ କିନ୍ତୁ ନା।
ହଁ, ବହୁତ
ସେ ଆମକୁ ସେମିତି କିଛି କହିଲେନି।
ହୁଁ ହୁଁ।
ସେ କହିଲେ
ସେ କ'ଣ ପୋଲିସ ବାଲା? ପୋଲିସ ବାଲା ନୁହଁ।
ଫରେଷ୍ଟ
ଫରେଷ୍ଟ
ଫରେଷ୍ଟ ବାଲା, ଫରେଷ୍ଟର,
ବାଲା।
ବାଲା, ହଁ, ଫରେଷ୍ଟର ଗାଇଜ ଆଇଥିଲେ।
ହଁ।
ବାବୁ, ଏଠି କ୍ୟାମ୍ପ ପକାଅନି, କାହିଁକିନା ତୁମେ କ୍ୟାମ୍ପ ଭିତରେ ଥିବ, ହାତୀ କେତେବେଳେ ଆସି ଚକର ଦେଇଯିବ ଆଉ ଏଠି ଅଧିକା ସମୟ ରହିବନି। ଗାଇଜ, ଆମ ପାଖରେ 2ଟା ମିଟର। ଓକେ, ଆଉ ମୁଁ ଆଉ ଗୋଟେ ଜିନିଷ ବି ଆଣିଛି, ଯେଉଁଟାକି ଆପଣଙ୍କୁ ଦିନ ବ୍ଲଗ୍ରେ ଦେଖେଇଥିଲି ଏଇ ଜିନିଷଟା। ତ ସେଠି ଆମକୁ ଏପର୍ଯ୍ୟନ୍ତ ସେମିତି କିଛି ଆକ୍ଟିଭିଟି ଜଣାପଡ଼ୁନି, କିନ୍ତୁ ଏଇଟାକୁ ଯଦି ମୁଁ ରେକର୍ଡ଼ିଂ ଅନ୍ ମାରିବି, ହୁଏତ ଆପଣଙ୍କୁ ଆମ ଆବାଜ ଶୁଭୁନଥିବ, କିନ୍ତୁ ଫ୍ରିକ୍ୱେନ୍ସି ପୁରା ଶୁଭିବ। ଆ ଦେହରେ କେମିତି ଶୁଭିବ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ପ୍ରଥମ ଥର ମୁଁ ଆକୁ ୟୁଜ୍ କରିବି, ଦେଖିବି କ'ଣ ଆକ୍ଚୁଆଲି ହେଉଛି। ତ ସୂର୍ଯ୍ୟ, ତୁ ଏଇଟା ଧର। ଓକେ, ଏଇଟା ହେଉଛି ସେଫ୍ ଆଣ୍ଡ ଅନସେଫ୍ ହେଲା।
ସେଇଟା କ'ଣଟା?
ଓକେ, ଏଇଠି ସେଫ୍ ଲେଖିଛି ନା, ଏଇଠି ସେଫ୍। ଇଏ ସେଫ୍ ଲେବୁଲ୍ ଯଦି ଅଧିକ ହେଲା, ତାହେଲେ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ। କୁଁ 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 ସାଉଣ୍ଡ କରିବ ଭୟଙ୍କର। ଓକେ, ହଁ।
ଡ୍ୟାମ୍ ଆଡ଼ୁ ଗୋଟେ କ'ଣ ଆସିଲା ଆବାଜ।
ହାତୀ ଅଛନ୍ତି କି?
ଡ୍ୟାମ୍ ଆଡ଼ୁ
ହଁ।
ଡ୍ୟାମ୍ଟା ତ ଆପଣ ଦେଖିଥିବେ ନା ଡ୍ରୋନ୍ ସଟ୍ରେ କେମିତି ହେଇଛି। ତ ସେଇ ଡ୍ୟାମ୍କୁ ଆମେ ଲାଇଟ୍ ମାରୁଛୁ।
ସେପଟୁ ଆଇଲା ବା ଗୋଟେ ଆବାଜ।
କୁକୁର କେଡ଼େ ଜୋରେ ଭୁକୁଛି। ହାତୀ ଫାତି ଆଇଲେ ସେ ଭୁକିବ କୁକୁର।
ନା ମ।
ଆଉ କ'ଣ?
ହଁ, ହାତୀ ଆସି।
ଅତର୍ଚ୍ଚା ଭୁକିବ ସିଏ।
ଏ ଲୋକେସନ୍ ଟିକେ ନର୍ଭସ୍ ଏଥିପାଇଁ ଲାଗୁଛି, କାହିଁକିନା ସେପଟକୁ ଅନେଇବାକୁ ଇଚ୍ଛା ହେଉଛି, କାହିଁକିନା ସେପଟୁ ହାତୀ ପଶିପାରେ।
ସେପଟଟା ଟୋଟାଲ ଜଙ୍ଗଲଟା ପରା।
ସେପଟା ଜଙ୍ଗଲଟା ନା।
ଜଙ୍ଗଲ, ସେପଟୁ ହାତୀ, ଏପଟୁ ଇଏ ପୁରୁଣା ଘର, ଏପଟେ ପାଣି।
ଏଇଠି ପାଣି ଅଛି ନା ସେଇଠି।
ତତେ ଏଇଠି ତ ଆରାମସେ ଆସିକି ଖାଉଥିବେ, ପାଣି ପିଉଥିବେ।
ହଁ, ପାଣି ପିଇବାକୁ ଗଲେ ସେ ତ ଏଇଠି ଆସିକି ପିଉଥିବେ,
ଆରେ ପାଣି ଧାନ
ଏଇଟା
ଏଇ ଯୋଉ ଏଇ
ସବୁ ଏଇଠି ମିଳିବ।
ପୁରା ଡାଉନଟା ଅଛି ନା, ଏଇଟା ଡ୍ୟାମ୍ଟା, ଏଇଠିକି ଆସି
ଆଉ ଧାନ ସେପଟେ ଅଛି।
ମୁଁ ଆପଣଙ୍କୁ ପାଣି ଦେଖୁଛି, କେଉଁଠି ପାଣି ଅଛି।
ପିଇବେ ପାଣି।
ଏ ପର୍ଯ୍ୟନ୍ତ ସେମିତି କିଛି ଜଣାପଡ଼ୁନି। ଏଇଠି ନାଲି ସବୁ ଜଳିବ ହେଲା।
ହଁ।
ଏଇଟା କେତେ ଡିଷ୍ଟାନ୍ସରେ ଆସିଲେ ଜଣା ପଡ଼ିବ?
10 ମିଟର।
10 ମିଟର ମାନେ ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ ଯଦି।
ଏ ଝରକା ତ ଖୋଲା ନଥିଲା ବେ।
ଭାଇ, ଥଣ୍ଡା ଲାଗୁଛି ଭାରି ଜୋର।
ଭାଇ, କୋଉଠି ଦେଖେ।
ଦେଖୁନ, ଏଇଠି ଆସିବେନି ପାଣି, ଏଇଠି ପୁରା ପାଖରେ।
ପୁରା ପାଖରେ ବା।
ଯଦି ଆଇଥିବେ।
ଦେଖି ଚାଲ, ଦେଖି ଚାଲ ଆଗ।
ଆଉ ସିଏ ତ କହୁଥିଲେ ଫରେଷ୍ଟ ଅଫିସର ଏବେ ଆସିଥିଲେ ବୋଲି ଏଇଠି। ଏବେ ଆସିଥିଲେ ରିସେଣ୍ଟ ବା।
ହୁଁ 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 ହୁଁ
ଆରାମସେ ଆସିକି ଏଇଠି ପିଉଥିବେ ପାଣି। ସେ କହୁଥିଲେ ଫରେଷ୍ଟ ବାଲା।
କ'ଣଟା ଏଇଟା?
ସେ ଘର ଉପରକୁ ମାଇଲୁ କି ବଇଛି ନା କ'ଣ?
କୋଉଠି?
ଏ ଭାଇ।
ଏ ଗୋଟେ ସଁ ସଁ କ'ଣ ହଉଛି ପଛପଟେ?
କ'ଣ?
ଏ ମାଇଲୁ, ସେ ଜୁମ୍ କଲୁ ସେଇଟା। ଏ ଇଏ କବାଟ ଖୋଲା ନଥିଲା।
ଭାଇ, ଏ କବାଟ ଖୋଲା ନଥିଲା।
ଦିନ ବେଳେ ତ ବନ୍ଦ ଥିଲା। ଡ୍ରୋନ୍ ସଟ୍ରେ ନିଜେ ଦେଖୁନ, ଦିନ ବେଳେ ବନ୍ଦ ଥିଲା।
ସାଇଡ଼ରେ, ସାଇଡ଼ରେ ପ୍ରେମ ଭାଇ ଦେଖ।
ପ୍ରେମ ଭାଇ, ଦେଖ।
ପ୍ରେମ ଭାଇ।
ସେ ଯେଉଁ ଚାରି କଣିଆ କବାଟ ଦେଖାଯାଉଛି, ତଳ କବାଟଟା ଡାହାଣ ପଟେ।
ହେଇ, ଏ ଉପରେ ଛାତ ଉପରେ ଦେଖ, ଦେଖ, ଦେଖ ଭାଇ, ଦେଖ, ତା ଠିକ ଛାତ ଉପରେ ଦେଖ।
ରୋଡ଼ ସାଇଡ଼ରେ ହେଇକି ବି ଏତେ ଭୟ କ'ଣ ପାଇଁ ଲାଗୁଛି କେଜାଣି?
ଆରେ ଆମକୁ ଆକ୍ଚୁଆଲି ଦି ଆଡ଼ୁ ଭୟ, ବୁଝିପାରୁନ କି ତମେ?
ହାତୀ ଭୟ।
ଏପର୍ଯ୍ୟନ୍ତ ବି ଗାଇସ୍ ସେମିତି କିଛି ଆମକୁ ନୋଟିସ୍ ହେଇନି।
ସେଇପଟୁ ହାତୀ ଫାତି ଆସିବେ ବା, କୁକୁର ପିଲା ଡର ଲାଗୁଛି ସେପଟୁ।
ହୁଁ।
କାହିଁ ହାତୀ ହାତୀ ହେଉଛ? ହାତୀ କ'ଣ ତମ ଭାଇ?
ଆରେ ନୁହଁ ଯେ, ଏବେ ବା ଧାନ ପାଚିଛି, ଦେଖିଲନି ସେତେବେଳେ?
ହୁଁ।
କି ଜାଗା, ଦେହ ରୋମ ମୂଳ ଟାଙ୍କି ଉଠୁଛି ବେ।
ହୁଁ।
ନା।
ସେ ଯୋଉ କହିଥିଲେ ସେତେବେଳେ ଯୋଉ ସକାଳେ, ସେଟା ଭାବିଲା ବେଳକୁ ମାଇଣ୍ଡ ଫାଟି।
ହଁ ବା।
କହୁଛି, ହଁ ବା, କହୁଛି ଭିତରେ ଗୋଟେ କ'ଣ ହଉଛି।
କୁଁ କିନା କିଏ ଗୋଟେ ହେଲା। କୁଁ କିନା କିଏ ହେଲା?
ତାରି ଭିତରେ ହଉଛି।
ହଁ।
ତାରି ଭିତରେ ସେ ଯୋଉ ଆମର ଇଏଟା ରଖିଲ ଦେଖି, ଏ ଯୋଉ ଆମର ଯୋଉ ନୂଆ
ନା।
ହେଇ ହେଇ ହେଇ।
ମେସିନ୍ ଆସିଥିଲା, ତାକୁ ଇଏ କଲ।
ତ ମେସିନ୍ ଦେଖିବା ଯେ କ'ଣ ସାଉଣ୍ଡ ଫାଉଣ୍ଡ କିଛି ହେଲେ ସିନା ମଣିଷ ଗୋଟେ କ'ଣ ଆକ୍ଟିଭିଟି ହେଲେ। କିଛି ତ ବାଳ ନାହିଁ ଏଠି।
ଟିକେ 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 ଆବାଜ ଖାଲି ହଉଛି।
ଗଛ କ'ଣ କଲୁ ସେଇଟା? ତଳେ ନଟିଟା ଦେଖୁଛ?
ଏଇଟା ଏ ସିଙ୍ଗିଲ ଗଛଟା କାହିଁ ହଲୁଛି କିରେ?
କିଛି କେତେ ଜୋରେ ହଲୁଛି।
ହଁ।
ହଁ, ଜାଣିପାରୁଛୁ?
ହେଇବା। ହୁଁ।
ଡ୍ୟାମ୍ ପଟୁ ସାଉଣ୍ଡ ହେଉଛି ନା କ'ଣ?
ହଁ, ଡ୍ୟାମ୍ ପଟୁ ଦୁଇ ତିନି ଥର ମୁଁ ନୋଟିସ୍ କଲିଣି।
ହଁ।
ସେଇପଟୁ ହେଲା ପରା।
ମୁଁ କିନା କ'ଣ ହେଲା, ମୋତେ ସେଇଟା ଡାଉଟ୍ ଲାଗୁଛି।
ମୁଁ 2 ଥର ଶୁଣିଲିଣି।
ହଁ।
ହଁ, ଶୁଭିଲାଣି ଦି ଚାରି ଥର।
କହିଲେ କୁଁ କିନା ଗୋଟେ ସାଉଣ୍ଡ ହେଲା।
ହଁ।
ଦି ଚାରି ଥର ଶୁଣିଲିଣି।
ଯଦି କିଏ ଅଛ ଏଠି ଏଣ୍ଟିଟି, ତାହେଲେ ଏ ମିଟରରେ ରିଡ୍ ଦିଅ। ପାଚେରୀ ଥୋଇକି ଆସିବି।
ପାଚେରୀ ଥୋଇ ଚାଲ। ହଁ।
ଗାଇଜ, ମିଟରଟା ଆଉ ଏଇଟା କୁଁ କିନା ସାଉଣ୍ଡ ହେଲା। ମୁଁ ରେକର୍ଡ଼ିଂ ମାଇଲି। ଓକେ, ମିଟର ଅନ୍ ହେଲା। ମୁଁ ରେକର୍ଡ଼ିଂ ମାରିକି ଏଇଠି ରଖିକି ଆଉଛି। ଓକେ, ତ ଯଦି କିଏ ଅଛ, ତାହେଲେ ମିଟର ସାହାଯ୍ୟରେ ଆମକୁ ଜଣା, ତାହେଲେ ଆମେ ଜାଣିପାରିବୁ ଆପଣ ଅଛନ୍ତି ବୋଲି। ଓକେ, ଚାଲ।
ଚାଲ, ମୁଁ ଜୁମ୍ କରୁଛି, ଜୁମ୍ କରୁଛି। ଟର୍ଚ ମାରନି ତା ଉପରକୁ ଟିକେ।
ଯଦି କିଏ ଅଛ,
ହଁ, ସେତିକି ଥାଉ, ସେମିତି ଥାଉ, ହଁ।
ତାହେଲେ ମିଟରରେ ରିଡ୍ ଦିଅ, ନହେଲେ ସେ ମେସିନ୍ରେ କୌଣସି ପ୍ରକାର ଆକ୍ଟିଭିଟି କର କି ମେସିନ୍ରେ ଆପଣଙ୍କୁ ଯାହା କହିବାର ଅଛି ଆପଣ ଆପଣଙ୍କ ହିସାବରେ କୁହନ୍ତୁ, ଆମେ ବୁଝିପାରିବୁ। ତ ସେଇ ଜିନିଷକୁ ଆହୁରି ଡିପଲି ଶୁଣିବା ପାଇଁ ମୁଁ ସେ ଜିନିଷଟା ଆଇଲି। ଇଭେନ୍ ଏବେ ବି କୁଙ୍କିନା ସାଉଣ୍ଡ ହେଲା।
ଭିତରୁ ତ ଆବାଜ ଆସୁଛି।
ହଁ।
ହଁ, ଆବାଜ ଆଉଛି।
ସୁ ସୁ ସାଉଣ୍ଡ, ଗାଡ଼ି ଚକା ସାଉଣ୍ଡ।
କନଭରସେସନ୍ ହେଲା ବେଳେ ସେଇଟା ହେଉଛି ସେ।
ନା, ଯେଉଁ ସୁ ସୁ ସାଉଣ୍ଡ ଗୋଟେ କ'ଣ ହେଉଛି ଜାଣିପାରୁଛ?
ହଁ, ସେଇ।
ମାନେ ଗାଡ଼ି ଚକା ଯେମିତି ଜୋରରେ ଆଉଛି NH ଉପରେ। କାହିଁ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ବି ଗାଡ଼ି ନାହିଁ, ସେତିକିବେଳେ କ୍ୟାମେରା ଅନ୍ ହେଇକି ଅଛି। ଓକେ।
ଓ, ଟିକେ ଲାଇଟ୍ଟା ଲାଇଟ୍ଟା ଭାଇ ସେପଟୁ ମାରିଲେ।
ରେକର୍ଡ଼ିଂ କରିପାରିବ।
ହଁ, ହେ ରୁହ ରୁହ ରୁହ।
ପୁରା ପ୍ରପର ଶୁଭିଥାଉ।
କୋଉ କିନା ହେଲା ବା?
ମୋବାଇଲ ଶୁଭୁଥାଉ।
କୁଁ କିନା ପୁରା ଗୋଟେ ହେଲା।
ହଉନଥିଲା କ'ଣ ସାଉଣ୍ଡ ହଉଛି ବା? ହଉନଥିଲା କ'ଣ ବାଳ?
ଆଡ଼େ ସାଡ଼େ ଧଡ଼ ଧଡ଼ କରନି ହେଲା, ଜାଗା ଭଲ ନୁହଁ।
ଭାଇ, ସେ ଘରକୁ ଟିକେ ମାରିଲେ, ଉପରକୁ, ଉପରକୁ, ଛାତ ଉପରକୁ, ଛାତ ଉପରକୁ।
ଆପଣ ଜଙ୍ଗଲ ଆଡ଼ୁ କ'ଣ ଗୋଟେ ସାଉଣ୍ଡ ହଉଛି।
ତାହେଲେ ନେଇକି ଆସ।
ଏପଟେ ଏ ଟେନସନ୍, ସେପଟେ ହାତୀ ଟେନସନ୍। ଜୟ ଶ୍ରୀରାମ। ଚାଲ। ଭାଇ, କେମିତି ଦେଖାଯାଉଛି ରେ! ପାଣି ଭିତରେ ଚାକ୍ ଚାକ୍ ସାଉଣ୍ଡ ଶୁଭିଲାନି? ପାଣି ସାଉଣ୍ଡଟା ଶୁଭିଲାନି?
ଭଳିଆ ଲାଗିଲା ପାଣିରେ କିଏ ଗୋଟେ।
ହଁ।
ସଁ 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 ସଁ।
କିଛି ଶୁଭୁନି।
ତାହେଲେ ଆମକୁ ଯୋଉଟା ଶୁଭିଲା ଲାଗୁଛି ଏପଟୁ ଶୁଭୁଛି।
ସେଇଟା କ'ଣ ଥିଲା?
ସେପଟେ ନୁହଁ, ସେ ତା 10 ମିଟର ଭିତରେ ସେ କହିବ, କଭର କରିବ ପରା।
ଓହୋ।
ସାଉଣ୍ଡ।
ସାଉଣ୍ଡ ହଉଛି ବା।
ଏଇପଟୁ କୋଉଠୁ ଗୋଟେ ହଉଛି ମତେ।
ହଁ, ସେଇପଟୁ ସାଉଣ୍ଡ ହଉଛି।
ଏଇପଟୁ ହଉଛି।
ଗୋଟେ କୁନ୍ଥଉଛି ପେଲେ ଏଠି।
ହଁ।
ଆମେ ଯୋଉଠି ଯାଇଥିଲେ।
କୋଉଠି କୁନ୍ଥଉଛି, କୋଉଠି କୁନ୍ଥଉଛି?
ଯୋଉ ପଟେ ହଉଛି ସେଇପଟେ ଚାଲୁନ ରଖିବା, ସେଇପଟେ।
ଯୋଉ କନ୍ଦିକି?
ହଁ।
ସେ ମୁଁ ଯିବିନି ତାହେଲେ।
ଧୋଇ ଦେଇକି ସେଇଟାକୁ ଆମ କାର ଭିତରେ ରହିଯିବା କିଛି ସମୟ, ରେକର୍ଡ଼ିଂ କରିକି ଆସିକି।
ଆମ କଥା ମାନେ ସେଇଟାକୁ
ତାପରେ ଯାଇ ଦେଖିବା।
ହଁ, ସେଇଟା କଲେ ହବ।
ସେଇଟାକୁ ସେଇ ଭିତରେ ଥୁଅ, ସେଇ ଭିତରେ।
କୋଉ ଭିତରେ?
ସେଇ ଭିତରେ।
ତା ଭିତରେ?
ହଁ।
ଘର ଭିତରେ।
ସେ ଭିତରେ ଥୁଅ, ଭିତରେ ଥୋଇକି ଆମେ ଏଠୁ ପଳେଇ ଯିବାର ଅଛି।
ଗୋଟେ କାମ କରିବା ନହେଲେ ଭାଇ।
ତା ଭିତରେ ରଖିଦେଇ ଆସିବା।
ଭିତରେ ରଖିଦେଇକି ଆସିବା।
ନା, ଭିତରକୁ ନୁହଁ।
ଆଉ?
ମୁଁ ତମ ଭିତରକୁ ଗଲି ଯାଇକୁ।
ହଁ।
ମୁଣ୍ଡ ଫୁଣ୍ଡ ଖରାପ ତମ ନା?
ଭିତରକୁ।
ଭାଇ ରୁହ।
ଆବେ ସୂର୍ଯ୍ୟ, ଏଇ ପ୍ରେମ ଭାଇ।
ଭାଇ, ଏଇପଟେ, ଏଇପଟେ, ଏଇପଟେ।
କହୁଛି ସାଉଣ୍ଡ ହଉଛି, ତା ଦେହରେ ଶୁଭୁନି କିଛି।
କେଡେ ଜୋର ହେଲା?
ଶୁଭୁନି କ'ଣ? ବାଲ୍ଟାକୁ ଆକୁ ଆଣିଥିଲି।
କାଇଁ, ତୁ ତ ନିଜେ କହିଲୁ ତା ଦେହରେ ଶୁଭିବ, କାଇଁ?
ଆରେ ରଖିଲେ ତ।
ଏତେ କାନକୁ କେମିତି ଶୁଭୁଛି?
ତା ପାଖରେ ଠିଆ ହଉଛ, ସିଏ କ'ଣ ଗେନ୍ଧା ରେକର୍ଡ଼ିଂ କରିବ?
ରୁହ, ଏପଟେ ସାଉଣ୍ଡ ହଉଛି ଭାଇ।
ତୁ ସେଇଟା ରଖିଦେଇକି ଆସ, ନହେଲେ ଯିବା ହାରି।
ଏଇଟା ରଖିଦେଇ ଆସିବା କି?
ଆମେ ଏଇଠି ରହୁଛେ ନା, ସେଇଟା ରଖିଲେ।
ହଁ, କ'ଣ କରିବା?
ଆମେ ଯଦି କାର ଭିତରେ ରହିଲେ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ପ୍ରଭୁ।
ଆରେ ଗୋଟେ ସାଉଣ୍ଡ ହଉଛି ଏଠି।
ଏଇ ଆଉ ରଖିଦେଇ ଆସ।
ଚଲ।
ହଁ।
ହଁ, ସେଇପଟୁ ଯିବା ବା।
ଏଇ ଅନ୍ କରିଦେଲି, ଚାଲ।
ଚଲ।
ରଖିଦେଇ ଆସିବା। ପ୍ରେମ ଭାଇ ଶୁଣ, ଏଇଠି ରଖିକି ମୁଁ ଆଉଛି ହେଲା।
ଦେଖିକି, ଦେଖିକି, ଦେଖିକି ଟିକେ।
ହଁ।
ଦେଖିକି।
ଆସୁନ ଦେଖିକି।
ଆସ, ଆସ, ଆସ।
କହିଲେ କ'ଣ ହବ? ଏଇ ଜାଗାରେ ପ୍ରପର ସାଉଣ୍ଡ ହଉଛି। ଟର୍ଚ ମାର, ଟର୍ଚ ମାର।
ଜୟ ଶ୍ରୀରାମ ପ୍ରଭୁ, ଦେଖିକି। ହଁ।
ଟର୍ଚ ତମ ପାଖରେ ଅଛି।
ହଁ, ମୁଁ ମାରିଛି, ମୁଁ ମାରିଛି, ଯାଅ ତମେ।
ଏଇଠି ରଖିଲି ଆମକୁ। ହଁ, ରେକର୍ଡ଼ିଂ ମାରିଲି। ଏ ମେସିନ୍ ସାହାଯ୍ୟରେ ଆମକୁ ଆପଣଙ୍କ ଉପସ୍ଥିତି ଦେଖାଅ। ସାହାରା ଗଛ, ଏ ଲେମ୍ବୁ ଗଛ ଏଇଟା।
ବସ୍।
ଏ ଗାଡ଼ି ଭିତରକୁ ଆ।
କଣ ଜଳୁଛି ନା କ'ଣ? ଥୋଉ ଥୋଉ।
ଜଳିକି ଅଛି, ଜଳିକି ଅଛି। ରେକର୍ଡ଼ିଂ ଷ୍ଟାର୍ଟ ହେଲା। ପ୍ରେମ ଭାଇ, ଲାଗୁଛି ଏଠି କିଛି ଥିଲା ବେଳେ। ସେ କୁଁ କୁଁ ସାଉଣ୍ଡ କିଏ କରୁଛି?
ଥିଲା ଭଳିଆ।
ସେ ଆବାଜ ପାଇଁ ଲାଗୁଛି କିଛି ଅଛି ବୋଲି। ସେ ଆବାଜ ପାଇଁ।
ପାଟି ନ କଲେ ତ ମେସିନ୍ ଲଗେଇକି ଆସିବ, କ'ଣ ଜଣା ପଡ଼ିବ?
ପାଟି ଚୁପ୍ କରି ବସୁନ।
ହଁ?
କରି, ପାଟି ଚୁପ୍ କରି ବସ ତମେ।
ହେଇ ପୁଣି।
ବୁଢା ବୁଢା ଲୋକ ଯଦି ଗୁନ୍ଥାନ୍ତେନି ସେଇଭଳିଆ।
ଡ୍ୟାମ୍ ତଳୁ ଆସୁଛି ପୁରା।
ହେଁ?
ଡ୍ୟାମ୍ ହେଇ ହେଇ।
କଣ ପଳେଇବା?
ସିମଟା ଆଣିବ।
କିଏ ବେ ଏରେ, କିଏ?
ଗ୍ଲାସ୍ ପଛପଟେ।
କିଏ ଗୋଟେ ବାଡ଼େଇଲା।
ପଛପଟେ।
ନା ମ।
ଆପଣ ଠିକ କହୁଥିଲେ, ହଁ, ଠିକ କହୁଥିଲେ ଆପଣ, ହଁ।
କିଏ ଗୋଟେ ବାଡ଼େଇଲା।
ବାହାର ଭିତରୁ ବାହାରିଲେ ଅସୁବିଧା।
କଣ ଅସୁବିଧା? କିଏ ଗୋଟେ ବାଡ଼ଉଛି, ଆମେ ତ କିଛି ଜାଣିପାରୁନୁ।
କିଛି ଜାଣିପାରୁନ ଯେ ଏଠୁ କଟିଯିବ ଜଲ୍ଦି ନା, ଏଠି ସେଇଟା ବି ଜାଣିବ କିଏ ବାଡ଼ଉଛି।
ତୋ ମୁଣ୍ଡ ଖରାପ କଟିଯା ଉଡ଼ା।
କଣ କଟିଯିବ? ପୁଣି ଭିତରକୁ ଯିବା ପୁଣି।
ଆବେ।
ଇଏ କରିବା।
ଆଇଲୁ ଆଇଲୁ, ସୁରୁ ଆଇଲୁ ବାହାରକୁ।
ଚାଲ।
ମୋ ଟର୍ଚ୍ଚଟା ତପନ ଦେ, ଟର୍ଚ୍ଚଟା ଆଣେ।
ମୁଁ ଯିବିନି। ଶୁଭୁଛି କେମିତି ସାଉଣ୍ଡ ଶୁଣୁଛ?
ଚାଲ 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 ଚାଲ।
ଦି ଜଣ ରୁହ ବେ।
ଚାଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲ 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 ଚାଲ। ହଁ ହଁ, ଟୁ ଟୁ ହେଇଛି, ଟୁ ଟୁ ହେଇଛି।
ଗାଡ଼ି ଭିତରକୁ ପଳେଇ ଆସ।
ସିଗ୍ନାଲ ଦେଲା ବା।
କାହା ଦେହରେ? ଆ ଦେହରେ?
ହଁ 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 ଏ ଭାଇ।
ସେ ମେସିନଟା ମନକୁ ବାଜିଲା।
ହଁ, ମେସିନ୍ ମନକୁ ବାଜିଲା।
ଏଇଟା।
ସେଟା ଅନ୍ ଥିଲା କି?
ହଁ, ଆବେ ଏଇଟା ବାଜିଲା।
ହଁ।
ଦେଖିନୁ, କହୁଛି ନା ସେ କବାଟ ଯିଏ
ଲେଖିଥବ ଦେଖ। ଲେଖିଥବ ଦେଖ।
ଆବେ ଏଇଟା ବାଜିଲା କୁଁ କୁଁ ହେଇକି।
ଏ ଭାଇ।
କବାଟ ଯୋଉ ଗାଡ଼ି ଯୋଉ ଠକ୍ ଠକ୍ ହେଲା।
ହଁ।
ସେଟା ତ ମୁଁ ଶୁଣିଲି ଯେ ସେ ଟୁ ଟୁ ଟୁ।
ହଁ, ଟୁ ଟୁ ହେଲା ବା, ଟୁ ଟୁ ହେଲା, ହଁ।
ହଁ।
ଭିଡ଼ିଓରେ ଥବ ଟୁ ଟୁ। ଡୋର ବନ୍ଦ କରିଦେଇଛ।
ହଁ, ଭିଡ଼ିଓରେ ଅଛି, ଭିଡ଼ିଓରେ ଅଛି।
ଏଇ ସେ ଯୋଉ ସେଇଟା କରୁଥିଲେ ସେଇଟା ଦେଖିବୁ ତ କଣ?
ଡୋର ଲକ୍ କରିଦିଅ ଆଗେ।
ମାନେ 10 ମିଟର ମାନେ ତ ସେ ଘର ବାହାରେ।
ହଁ ହଁ, ଆମେ ପୁରା ପାଚେରୀ ପାଖରେ ଥିଲୁ, ପାଚେରୀ ପାଖରେ ଥିଲୁ ସେଠୁ।
କାର ପାଖରେ? ପାଚେରୀ ପାଖରେ ବାଜିଲା।
ହଁ।
କେମିତି ହେଲା? ଏଇ ସାଉଣ୍ଡ, ଏଇ ଦେଖ, ଏଇ ଚୁପ୍।
ହେ ଭାଇ।
ଭାଇ, କହୁଛି ନା।
ର।
ଏ ଏ ଭାଇ।
ତପନ, ଗାଡ଼ି ଅନ୍ କର।
ହଁ, ରୁହ ଟିକେ।
ର ଟିକେ ର।
ଏ ମାଲୋ।
ଏଇ ତ ସାଉଣ୍ଡ ଆଉ।
ରୁହ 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 ରୁହ।
ର। ଆବେ ସ୍ତ୍ରୀ ଲୋକଟା ଏ ବୋଉ।
ଭାଇ, ଭାଇ, ଫାଷ୍ଟରୁ ସେ ଦିଟା।
ଜୟ ଜଗନ୍ନାଥ।
ଏଇଟାକୁ ଯେତେବେଳେ ନେଇକି ଆଇଲି ସେଠୁ କେତେ ଜୋର ଜଳିଲା ଏଇଟା, କୁଁ କୁଁ ହେଲା, ମୋ ପକେଟରେ ଥିଲା।
ହଁ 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 ହଁ
ତମେ ଯେତେବେଳେ ଯାଇଥିଲ ପାଖରେ ଥିଲା।
ସେଇଟା ବା କହିଲି।
ହଁ, ପୁରା ଆମେ ତ ପାଚେରୀ ପାଖରେ ଥିଲୁ।
ହଁ, ଆମ ସାଇଡ଼ରେ ଥିଲା।
ସେଇଟା ଜମା କେବେ ମାନେ ସେତେବେଳେ ସେତେବେଳେ ମାଇଲେ ହେଲା କି ସେଇଟା?
ଏଇଟା କୁଁ କୁଁ ହେଲା ବା କେ ଜୋରେ। ନା।
ସେତେବେଳେ ମାଇଲେ ହେଲା ନାହିଁ। ସେଇଟାକୁ ତମେ ଆଣିବା ପାଇଁ ଗଲ,
ହେ ପ୍ରଭୁ, ହେ ପ୍ରଭୁ,
ଭାଇ।
କୁଁ କୁଁ ହେଲା।
ହେ ଜଗନ୍ନାଥ, ହେ ପ୍ରଭୁ।
ତୁ ଯେତେବେଳେ ଶୁଭୁଛି ସାଉଣ୍ଡ।
ହଁ
ଭାଗ୍ୟ ଭଲ ଆମେ ତା ଭିତରକୁ ଯାଇନେ।
ନା, ଭିତରକୁ ଯିବା ନା।
ହେ, ତମେ
ହଁ, ଭିତରକୁ ଯିବା
ନା ନା,
ଡରିବା କଥା ଜମା
ନା।
ନା ନା, ସାଉଣ୍ଡଟା ହେଲା ଯିବା ମୋ ଭାଇଲୋ।
ଡରିବୁ ନା କଣ? ଭିତରକୁ ଯିବା।
ଆରେ, ସାଉଣ୍ଡଟା ହେଲା, ଯିବାନି?
ଏଇଟା ମିଟରଟା ଜଳୁଥିଲା ମୋ ଭାଇ।
ପାଗଳ ନା କଣ? ତମେ ଏଇଭଳିଆ ସାଉଣ୍ଡ ହଉଛି, ତମେ ଭିତରକୁ ଯିବ?
ମୁଁ ଜାଣିପାରୁନି କ'ଣ ଯିବାନି, ମୁଁ ଜାଣିପାରୁନି ବାଳ କଥା।
ଜାଣିପାରୁଛ ତ, ସେ ମିଟର ସେତେବେଳେ ବାଜିଲାନି, ପଛରେ ଗଲ ସେ ମେସିନଟାକୁ ଆଣିବା ପାଇଁ, କେମିତି ମନକୁ ବାଜିଲା? ପୁଣି ପ୍ୟାକେଟରେ ଥିଲା ସେଇଟା, ତମେ ଧରିନଥିଲ।
ହଁ ଗାଇଜ, ଆପଣ ସାଉଣ୍ଡ ହେଇଥିବ ନାଇଁ, କୁଁ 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 ଯୋଉ ସାଉଣ୍ଡ ହେଲା,
ସେ ଭିଡ଼ିଓରେ ଶୁଖିଛି,
ହଁ, ହେଇଛି ହେଇଛି ହେଇଛି।
ଏ
ହଁ, ଭିଡ଼ିଓ ଶୁଭୁଛି।
ଶୁଖିଥିବ।
ମେସିନ୍ ହିଁ ସାଉଣ୍ଡ ହେଲା।
ତମେ ତାକୁ ଧରିଥିଲ କି? ତମେ ତାକୁ ଧରିନଥିଲ, ପ୍ୟାକେଟରେ ଥିଲା ଖାଲି ଅନ୍ ହେଇକି।
ନା।
ତମେ ସେ ମେସିନ୍ ଆଣିବାକୁ ଗଲ, ବାଜିଲା।
ଆଉ ଯାହା ବି ଏଣ୍ଟିଟି ଥିଲା 10 ମିଟର ଡାଇରେକ୍ଟ ତ ଥିଲା ନା।
ଏଥରେ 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 ବି ତମେ ଟୁ ଟୁ ଆବାଜ ପାଇଗଲ। ତମେ ସେଥିରେ ଶୁଣିନଥିଲ ନା, ସେତେବେଳେ ଅନ୍ କରିଥିଲ, ଏଥିରେ ବି ଆବାଜ ପାଇଗଲ, ସେଥିରେ ବି ପ୍ରୁଫ୍ ପାଇଗଲ। ତାପରେ ତମକୁ ପୁଣି କ'ଣ ଦରକାର? ତାପରେ ପୁଣି କହୁଛ ତମେ ପାଚେରୀ ଡେଇଁ ତା ଭିତରକୁ ପଶିବ।
ସାଉଣ୍ଡଟା ଏକ୍ଜାକ୍ଟ ଏଇ ସାଉଣ୍ଡଟା ଆଉ ଥରେ ଶୁଣନ୍ତୁ।
ସାଉଣ୍ଡ ତ ଶୁଣିଲୁ, ପୁଣି ଆଉ କଣ ସାଉଣ୍ଡ ଶୁଣନ୍ତୁ?
ଆରେ ଗାଇଜ ମାନେ ଶୁଣଉଛି ରେ ଭାଇ, ତମକୁ ନୁହଁ ତ, ଟିକେ ହୋଲ୍ଡ ଅନ୍ ହୁଅ, ଶୁଣନ୍ତୁ ସମସ୍ତେ।
ନାଇଁ ତପନ, ତୁ ଗାଡ଼ି ଷ୍ଟାର୍ଟ କଲୁ, ଯିବା ଏଠୁ।
ତା ଭିତରକୁ ଟୋଟାଲ ଇଚ୍ଛା ହଉନି ଯିବା ପାଇଁ।
ହଁ,
ନାଇଁ ନାଇଁ ଭାଇ, ଚାଲ ଭିତର ଯିବା, ରାଉଣ୍ଡ ମାରିକି ଆସିବା।
ନା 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 ନା।
ଇଏ କି ବାଳ କଥା ମୁଁ ଜାଣିପାରୁନି।
ଚାଲ, ରାଉଣ୍ଡ ମାରିକି ଆସିବା। ପ୍ରେମ ଭାଇ, ଚାଲ ଚାଲ।
କଣ ତୁ ବା ଦେଖିଲୁ ସେଠି ଅଛି, ସାଉଣ୍ଡ ହଉଛି।
ସବୁ ତକ ପ୍ରୁଫ୍ ପାଇଲା ପରେ ତମେ ପୁଣି କହିବ ତା ଭିତରକୁ ଯିବା।
ମାନେ ନିଜେ ଶୁଣିଲେ ଶୁଭିଲାନି, ମେସିନ୍ ଲଗେଇଲେ ଶୁଭିଲା, ତାପରେ ତୁ କହିବୁ ମୁଁ ଭିତରକୁ ଯିବି।
ଜାଣି ଜାଣି କିଳିଆକୁ ଡାକିବା କଥା ନା ଆଉ।
ଆରେ, ଆମେ କଣ ବାହାରୁ ବାହାରୁ ଭାଇ ପଳେଇବା ନା କଣ?
ଆଉ କଣ?
ବାହାରୁ ବାହାରୁ ନା, ଭିତରୁ ଭିତରୁ।
ଚାଲ ଯା, ଆସ।
ହଁ, ଚାଲ। ଆସ ଆସ ଆସ
ମୋ କଥା ମାନ, ଆସ, ତୁମ ଗୋଡ଼ ହାତ ଧରୁଛି, ଆସ ପ୍ରେମ।
ନାଇଁ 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 ନାଇଁ, ଜମା ଯାଅନି।
ଆସ ପ୍ରେମ ଭାଇ, ଆସ। ପ୍ରେମ ଭାଇ, ଆସ।
କହିଲି ଟିକେ ଆସ ବୋଲି।
ଯିବେନି।
ଆରେ ତ ମୁଁ କହିଲି ଆସ ବୋଲି ଟିକେ।
ତପନ ଭାଇ ଆସ, ପ୍ରେମ ଭାଇ ଧରିକି ଆସ।
ଏ ଦୁଇଟାକ ମିଟର ମୁଁ ନେଇକି ଯାଉଛି, ଆସ।
ଆସ, ଦେବରାଜ ଆସ।
ଆରେ ଭିତରକୁ ଯାଉନି କହୁଛି ପରା। ସାଉଣ୍ଡ ହଉଛି, ଶୁଭୁଛି, ତମକୁ ଜଣା ପଡୁଛି, ତା ଦେହରେ ତମେ କହିବ ଭିତରକୁ। ତପନ, ତୁ କହିଲୁ ଟିକେ।
ଆମେ ସେ ପାଚେରୀ ଭିତରକୁ ଯିବୁନି। ଆମେ ପାଚେରୀ ଭିତରକୁ ଯିବୁନି, ଆମେ ପାଚେରୀ ବାହାରେ ଠିଆ ହବୁ, ତମେ ତୁମର ଯାଅ। ଡର, ଆମକୁ ଡର
ହଁ, ତୁମେ ପାଚେରୀ ବାହାରେ
ହଁ, ତ
ମାଡୁଛି।
ଠିଆ ହୁଅ, ଆମେ
କଣ ପାଚେରୀ ତାଙ୍କୁ ଛାଡ଼ିଦବୁ ନା କଣ?
ଏଠି ନା ଆମ ନିଅନ୍ତୁ, ତାଙ୍କୁ କହିଲେ ଶୁଣୁନାହାନ୍ତି ଆଉ ଡର ମାଡୁଛି। ଦେଖୁଛ ଏତେ ସବୁ ସିଚୁଏସନ୍।
ଆସ ଆସ, ତମେ ଦି ଜଣ ଆସୁନ, ଆସ।
ଆସ ବେ।
ଚାଲ ଚାଲ।
ଏ ନା, ଯାଅନି ତମେ। ଆରେ ଶୁଣ ମୋ କଥା।
ଆସ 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 ଆସ।
ଯାଅନି ତମେ, ଯାଅନି। ଆରେ ଅବାଗିଆ ଜାଗାଟା।
ଆରେ ଆସ।
ମିଟର ଯୋଉ କୁଁ କୁଁ ହେଲା, ମୋ ଛାତି ଧକ ଧକ।
ସେଇ ଜାଗାରେ ଆମେ ରିଟର୍ନ, ପୁରା ରିଟର୍ନ କଲାବେଳେ ହିଁ ପୁରା ହେଲା ସାଉଣ୍ଡଟା। ତପନ ଭାଇ, ଆସ।
ହଁ ବା, ହଉଛି।
ହଁ, ହଉଛି, ହଉଛି।
ଏଥର ଜଣା ପଡୁନି, ମେସିନରେ ଜଣା ପଡିଲା।
ଆସ।
ମୁଁ ସେଦିନ ତ ମନା କରୁଛି ଯାଉନି ବୋଲି। ଆସ ଆସ ଆସ।
ଆସୁନ, କାହିଁ ଛଡି ହଉଛ ପ୍ରେମ ଭାଇ, ଆସ।
କଣ ତପନ, ମୁଁ ବୁଝିପାରୁନି ସବୁଥିରେ ମାମୁଦିଗିରି କରି ସବୁଥିରେ ଯିବେ ଭିତରେ।
ସେ
ଭିତରୁ ବାଟ ଥାନ୍ତା, ପୁଣି ପାଚେରୀ ଡେଇଁକି ଯିବ, କଣ ହବ ଯଦି ଆସି ବି ପାରିବନି ତମେ?
କଣ?
ମରିଯିବ।
ଏ କଣ ଇଏ?
କଣ ଇଏ? ଶୁଣିଲ ତ ମେସିନ୍, କଣ ଇଏ ବାଳ ଇଏ ଆଉ ସେ ପାଚେରୀ ପାଖକୁ ଯାଉନି ତମେ।
ଏଇପଟେ ଡେଇଁକି ଯିବା ବା।
କୁଆଡ଼େ ଡେଇଁକି ଯିବ? ଜାଣିପାରୁଛ ତୁ କଣ ହବ ଯଦି ଡେଇଁକି ଆସିପାରିବ ତମେ? ତମେ କହିଲେ କଥା କେତେବେଳେ ଶୁଣିବନି ଗୋଟେ।
ପଳେଇ ଆସ, ପଳେଇ ଆସ।
ଭାଇ, ଏ କଣ ସାଉଣ୍ଡ ହଉଛି?
ଯଦି ଇଏ ହଉଛି ତ ମୁଁ ଯାଉଛି ମାମୁଦିଗିରି କରି।
ବାଳ ହେ, ଦେଖ, ଏଇଥର ଶଳା ଡରିବ କଣ ହବ? ନେକ୍ସଟ ଟାଇମ୍ ମୋ ସାଙ୍ଗରେ ଆସିବନି। ମୋ ମୁଣ୍ଡ ପୁରା ଖରାପ।
ଚାଲ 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 ପ୍ରେମ ଭାଇ।
ବାଳ ମନା କରୁଛି ତପନ, କହୁନୁ ତାକୁ ବାଳ। ଶୁଣେ, ତମ ଟୋଟାଲ ଯିବା ଦରକାର ନାହିଁ। ଶୁଣ।
ହଁ।
ଶୁଣେ, ସାଉଣ୍ଡ ହଉଛି କି?
ଆରେ ଶୁଣ ଟିକେ ପ୍ରେମ ଭାଇ।
ସବୁବେଳେ ମୋ କଥା ମାନ। ରୁହ।
ଚାଲ ଚାଲ ଚାଲ।
ରୁହ ଟିକେ, ଆଗ ଦେଖ ଜାଗାଟା ଭିତରେ କରେ ଦେଖ, ପାଚେରୀ କରି କିଛି ଜନ୍ତୁ ତ ନାହିଁ ତ?
ହେ ଭାଇ।
Same sound. ଏ ଆଜ୍ଞା।
ଚାଲ ଚାଲ ଚାଲ।
ରୁହ ବା, ସେମ୍ ସାଉଣ୍ଡ ତ
ରହୁନୁ, ତୁ ଗୋଡ଼ ଧରୁଛି, ତୁ ପଳେଇଲୁ, ପଳ। ଏଇ ଗୁଣ ମୋ ମୁଣ୍ଡ ପୁରା ଗରମ କରିଦିଏ।
ଆବେ ଗୁଣ କଣ? ଏଠି ଏରିଆରେ କେହି ନାହାନ୍ତି।
ଦେଖୁନ ଜାଗାଟା ନ ଦେଖି ଚଢି ଯାଉଛ କଣ?
ଚାଲ ଭାଇ, ଚାଲ।
ଏ ଏରିଆରେ କେହି ନାହାନ୍ତି, ତୁ ଯାଇକି ପଶିବୁ, ତତେ ଶୁଭୁଛି ସାଉଣ୍ଡ।
ଭାଇ।
ଜାଣିପାରୁଛୁ ନା ନାଇଁ? ଶୁଭୁଛି ନା ଶୁଭୁନି? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାଇଁ?
ଚାଲୁଛି ଯେମିତି ସେଇଭଳିଆ ଲାଗୁଛି।
ଆରେ।
ତମେ ଶଳା ଦି ଜଣ ଥିଲେ, ମୁଁ କହିଲି ତମେ ଦି ଜଣ ଥିଲେ ଶଳା ମୁଁ କୁଆଡ଼େ ବି ଯାଇପାରିବିନି। କାହିଁ ତମେ ଏମିତି ମରଉଛ? ତମେ ଏଇଠି ଠିଆ ହେଲେ ମୁଁ ଭିତରେ ଗଲେ କ'ଣ ପ୍ରୋବ୍ଲେମ୍?
ଆରେ କଣ ଅସୁବିଧା ସୁବିଧା ଅଛି ନା ନାଇଁ ପୁଣି?
ତମେ ଚାଲ, ଆମେ ଚାଲ, ତମ ପଛରେ ଚାଲ, ଚାଲ।
ହୁଁ।
ତମେ ଆଗରେ ଚାଲ।
ଭାଇ, ଚାଲ।
ତମେ ଚାଲ ଆଗରେ।
ଆଚ୍ଛା, ଚାଲ ଚାଲ।
ଆଚ୍ଛା, ଏଇଥର ମୁଁ ହାଣିବି।
ନହେଲେ ଯିବନି।
ଚାଲ, ଦେଖିକି। ଏ ଭାଇ।
ଦେଖିଲୁ?
ଏ ଭାଇ, କୋଉ ପଟେ ସାଉଣ୍ଡ ହଉଛି?
ରହ ଟିକେ।
ଏ ଭାଇ, ଡ୍ୟାମ୍ ତଳୁ, ଡ୍ୟାମ୍ ତଳୁ, ଡ୍ୟାମ୍। ଆସ ଆସ ଆସ।
ରହ ରହ।
ରୁହ।
କାହିଁ ବାଟ କରୁଛ? ରହ।
ଏ ଭାଇ, ଭାଇ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ ରାଜେଶ, ରାଜେଶ, ପଳେଇ ଆସ।
ରହ।
ଭାଇ।
ରହ ଟିକେ।
କାନ୍ଦୁଛି ବସିକି।
କିଏ
ଭାଇ।
କିଏ ସେଠି? ହେ ଜଗନ୍ନାଥ, ଆମର ଭୁଲ ହେଇଛି।
ଭାଇ।
ହଁ, କ୍ଷମା କର।
ଭାଇ, ପୁରା ହେ ବୋଉ, ହେ।
ଏ ଭାଇ। ଏ ଭାଇ।
ଏ ଭାଇ, ପାଖକୁ ପଳେଇ ଆସ।
ଏ ଭାଇ।
ହେ, ଇଆଡ଼େ ମାଇଲୁ।
ସେ ତଳୁ ଆସିବ।
ଚାଲ ଆମର।
ସେ ତଳୁ ଆସୁଛି ଭାଇ, ବୁଝିଲ ପ୍ରେମ ଭାଇ।
ଗାଡ଼ି ଚାଲ ଭାଇ।
କହୁଛି ଯେତେବେଳେ କାନ୍ଦୁଛି ଗୋଟେ, ଏତେ ଗାଣ୍ଡି ଫାଟିଲା ଏବେ ସମସ୍ତିଙ୍କର। ସେଥିରେ ଶୁଣିଲା, ଏଥିରେ ଦେଖିଲ ଟୁ ଟୁ ହେଲା, ତା ତ ପୁଣି କାନ୍ଦ ଶୁଭିଲା ନା ଶୁଭିଲାନି ତମକୁ?
ଲାଇଟ୍ଟା ମାର ଚାଲିଲେ, ତମେ ଆଡ଼େ ସାଡ଼େ କଣ ନଉଛ ମ?
ଏବେ ଏଇଟା କ'ଣ?
ଭାଇ।
ଭାଇ, ଆମର ଭୁଲ ହେଇଗଲା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ।
ଆମର ଭୁଲ ହେଇଗଲା, ସମସ୍ତେ କ୍ଷମା ପ୍ରାର୍ଥନା କର।
କ୍ଷମା କର।
ଆମ ଯିଏ ବି ଏଠି ଅଛ, ଆମ ଭୁଲ ହେଇଗଲା, ଆମକୁ କ୍ଷମା କର। ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ। ଯଦି ବି କିଏ ଅଛ ଭାଇ, ଭଲରେ ରୁହ। ଆଉ thank you so much, ଆମ ମେସିନ୍ ମାଧ୍ୟମରେ ଆମକୁ ଶୁଣେଇଲ, କିଏ ବି ଅଛ, ଆଉ ରିଅଲ୍ ବି ଶୁଣେଇଲ। Thank you so much ପ୍ରଭୁ, ହେ ଜଗନ୍ନାଥ, ଜୟ ହନୁମାନ ପ୍ରଭୁ।
ଗାଡ଼ି ଭିତରେ ବସି
ଡେ ଥ୍ରୀ ସିଲ୍ଟା ବଜେଇବା।
ନା କ'ଣ?
ହଁ, ବଜେଇଦବା କି?
ଆଙ୍କର ଗଲୁ।
ବଜେଇବା।
ଦେଖିଲ ତମେ, ଶୁଣିଲ, ପୁଣି ବଜେଇବ।
ହଁ।
ହଁ, ବଜେଇବା ଡେ ଥ୍ରୀ।
ନା ନା ନା, ସେଗୁଡ଼ା ଦରକାର ନାହିଁ।
ଛୋଟିଆଟା ବଜେଇ ଦେଇଥାନ୍ତେ।
ନା ମୋ ଛୋଟିଆଟା ବଜେଇ ଦିଅ। ତମେ କ'ଣ ଜାଣି ଶୁଣି କ'ଣ ଭଗେଇବା ପାଇଁ ଆଇଛ ନା କଣ? ତମେ ଗୁଣିଆ?
ଜାଣିଛ?
ତମ ପଛରେ ତ ବହୁତ ପାଣି ମୁଁ ଦେଖୁଛି। ଭଗେଇବା ପାଇଁ କି ଆଇଛ ନା ଧରିବା ପାଇଁ କି ଆଇଛ ମ?
ବାସ୍, ଜାଣିବା ପାଇଁ ଆଇଛ ନା?
ହଁ।
ଭିଡ଼ିଓ କରିବା ଆସିବନି ହେଲା କି?
ହଁ।
ଠିକ କହୁଥିଲେ ତାହେଲେ ସେ ବୁଢ଼ୀ ଲୋକ।
ପୁଣି ହେଲା ଏଇ।
ପୁଣି ହେଲା, ପୁଣି ହେଲା, ରୁହ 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 ରୁହ।
ବର୍ତ୍ତମାନ ଗାଇଜ ଆମେ ତପନ ପଳା।
ଆସିଲା ବେଳକୁ କହୁନଥିଲେ କିଛି ନାହିଁ ବୋଲି ଏଠି।
ନାଇଁ ନାଇଁ ଭାଇ, thank you so much ଭାଇ। ଆପଣ ମାନେ ମୁଁ ଭିତରକୁ ଯାଇଥିଲେ ମୋର ଆଜି ଜୀବନ ପଳେଇଥାନ୍ତା ଗାଇଜ।
ତ ସେଇଥିପାଇଁ ସବୁବେଳେ ମୁଁ କୁହେ।
ଯେଉଁ ଭଳିଆ ସାଉଣ୍ଡ ହେଲା।
କେତେ
ହଁ କି ନା?
ଆଉ ଗୋଟେ ପ୍ରପର ଅଛି ଏଠି।
ହଁ, ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ।
ଭିତରେ ବି ଚଲାଚଲି କରୁଛି ମ।
ହଁ, ଭିତରୁ ଆମେ ଆସିଲା ବେଳକୁ ତ ନୋଟିସ୍ କରୁଛୁ।
ଭୟଙ୍କର ଭୟଙ୍କର ଚଲାବୁଲା। ଓକେ।
ସାଉଣ୍ଡରେ ଭାଇ।
ସାଉଣ୍ଡ ହଉଛି ଏବେ ବି।
ତ ବର୍ତ୍ତମାନ ଗାଇଜ ଆମେ ଯାଉଛୁ, ଦେଖା ହେବା ରୋଡ଼ ଉପରେ। ଚାଲ, ଏଠି ମୋ ଛାତି କ'ଣ ହେଇଗଲା।
ଚାଲ ତପନ ଭାଇ, ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ତୁ ଚାଲ।
ଆରେ ଡିକିରେ ରଖ ସେଇଟା।
ଟିକେ ରଖ, ଟିକେ ରଖ।
ଟର୍ଚ ଗୁଡ଼ା ନେ, ଟର୍ଚ ଗୁଡ଼ା ନେ।
ଦିଅ ଦିଅ, ଟର୍ଚ ପୁରେଇଲୁ।
କିନ୍ତୁ କ୍ୟାମ୍ପଟା ଆମେ ଏଥିପାଇଁ ପକେଇ ପାଇଲୁନୁ, କାହିଁକିନା ଏଠି ଭାଇ ହାତୀ ଫାତି।
ଫରେଷ୍ଟର ମନା କଲେ ନା, ଆଲାଉ କଲେନି।
ହାତୀ ଫାତି ପାଇଁ ସେ ମନା କଲେ ନା, ସେ କ'ଣ ପାଇଁ ମନା କଲେ?
ରୁହ, ତମେ ଏଇଠୁ ଚାଲ ଆଗେ, ଏରିଆରୁ ଚାଲ ଆଗେ।
ଲାଇଟ୍ଟା ସାଇଡ଼ ଅନ୍, ସାଇଡ଼ କ୍ୟାମେରାଟା ବୁଲୁଥାଉ।
ମୁଁ କ୍ୟାମେରାଟା ସିଆଡ଼ୁ ବୁଲେଇକି ଅଛି।
ଲାଇଟ୍ଟା ସାଇଡ଼ ଜଳିଥାଉ, ଏପଟେ ତ ଲାଇଟ୍ ଜଳୁଛି ଗାଡ଼ି ଭିତରେ।
ସେପଟେ କାମ ସରିଲେ ମୋତେ କହିବ, ମୁଁ ଏପଟେ କ୍ୟାମେରା ବୁଲେଇକି ଅଛି।
ହଁ, ଘର କାମ।
ଚାଲ ଏଇ, ଚାଲ ଯିବା।
ଯିବା।
ଆସ।
ଚାଲ ଚାଲ, ଜଲ୍ଦି ପୁରା, ଜଲ୍ଦି ପୁରା ରେ ଭାଇ, ଜଲ୍ଦି ପୁରା ରେ ଭାଇ।
ଭାଇ, କ୍ୟାମେରାଟା ଦେ, କ୍ୟାମେରାଟା ଦେ।
ନିଅ।
ଭାଇ, ଆରାମସେ ବସ, କିଛି ମାନେ ଭଗବାନଙ୍କୁ ଡାକି ଡାକି ଯିବା। ମତେ ଏ ଭାଇ।
ମୁଁ ପ୍ରେମ ଭାଇ ପାଖରେ ଅଛି।
ଜଲ୍ଦି ବସ, ଜଲ୍ଦି ବସ।
କ'ଣଟା ଭାଇ?
ଜଲ୍ଦି ବସ, ବାହାର ଠିଆ ହୁଅନି।
ଆଉ ଏ ଗଛ ଉପରୁ ଗୋଟେ କ'ଣ ଝଡ଼ିଲା?
ନାଇଁ, ଗଛ ଉପରୁ ନୁହେଁ, ଗୋଟେ ଦୌଡ଼ିକି ଗଲା।
ହଁ।
ହଁ।
ସେ ପଶୁ ଫଶୁ କ'ଣ ହେଇଥିବ ଜନ୍ତୁ।
ହେ ଜଗନ୍ନାଥ ପ୍ରଭୁ, ଆସ ଆସ ଆସ।
ଦୌଡ଼ିଗଲା।
ଭାଇ, ସିରିୟସଲି ଏଠି ଯେଉଁ ଭଳିଆ ସିନ୍ ଗାଇଜ ହେଲା, ଆଉ ମୁଁ ଭିତରକୁ ଯାଇଥିଲି ସତ କଥା। ପ୍ରେମ ଭାଇ, ମୋ ବଡ଼ ଭାଇ, ମୋ ପ୍ରେମ ଭାଇ ଗଲା କୁଆଡ଼େ?
ଭିତରୁ ତମେ
ମୋ ବଡ଼ ଭାଇ ଆଇଲୁ ତ ମୋ ଜୀବନ ରକ୍ଷା କରିଦେଲୁ।
ଆରେ ଯୋଉଠି ହୁଏ ଆଉ ତମେ ଜାଣିନ ଏ ଜିନିଷ କ'ଣ, ଥରେ ଲାଗିବ ମାନେ ଗାଡି ଫଟେଇ ଦବ। କଣ ଭାବୁଛୁ କି ଏଇଭଳିଆ ଜାଗାରେ ଏଠି ନିଛାଟିଆ ଜାଗା ଗୋଟେ ଗାଡି ଦେଖିଲୁ?
ଆରେ ଚାଲୁନ।
ଗୋଟେ ଗାଡ଼ି ନାହିଁ।
ଆଉ ତାହେଲେ?
କେବଳ ସେ ଫରେଷ୍ଟର ଗାଡ଼ି ଯା ଫାଷ୍ଟ ଗୋଟେ ଆସିଥିଲେ।
ଚାଲ ଚାଲ।
ଫରେଷ୍ଟର ଗାଡି ସେ ହାତୀ ପାଇଁ ବୁଲୁଛନ୍ତି।
ହଁ।
ସେ କଣ କହିଲେ କି ଜଲ୍ଦି ପଳେଇବ ଏଠୁ? ସେ କଣ ତମକୁ କହିଥାନ୍ତେ ଏଠି କଣ ଅଛି କଣ ନାହିଁ? ତମ ହାତୀ କଥା କହିଲେ।
ଗାଇଜ, ଆପଣମାନେ ଦେଖିଲେ ହୁଏତ ଆପଣଙ୍କୁ ଭାଇ ଆମ EMF metre ଆପଣଙ୍କୁ ବିଶ୍ୱାସ ହୁଏନି ନା, ଏଇଟା କ'ଣ ଏତେ ଜୋର ପବନ ହେଲା?
ପବନ କାଚ ଗ୍ୟାସ୍ ହେଇଯାଇଥିବ, କିଛି ଦେଖାଯାଉନି ଆଉ।
ତ ଆପଣଙ୍କୁ ଲାଗୁଥିବ EMF metre ଖାଲି ଜଳିଯାଏ ସେମିତି, କିନ୍ତୁ ଏ ମେସିନ୍ରୁ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର ଅଡ଼ିଓ କ୍ୟାପଚର୍ ହେଇଛି।
ହଁ।
ଓକେ।
ଭଳିଆ ଲାଗିଲା ପଛରେ।
ହଁ।
ଗୋଟେ ଠିଆ ହେଲା ଭଳିଆ ଲାଗିଲା ସେ ପଛରେ।
ହଁ।
ପଛରେ ଗୋଟେ ଠିଆ ହେଲା ଭଳିଆ ଲାଗିଲା ଧଟା ସିନା ଅନେଇଲା ବେଳକୁ।
ନା ମ।
ହଁ ବା।
ସେ ମୁଣ୍ଡଟା କ'ଣ ହେଇଯାଉଛି ସେପଟୁ ଆସିଲା ବେଳକୁ, ଅବାଗିଆ ଲାଗୁଛି ତାକୁ।
କି ସିନ୍ କିରେ? ହଁ।
ଆରେ ଲାଇଟ୍ଟା ମୋ ମୁହଁରୁ ହଟାଅ, ସିନ୍ ଷ୍ଟାର୍ଟ କରିଦିଅ।
ଚାଲ ଚାଲ। ଗାଇଜ, ଆମେ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖିଦେଉଛୁ।
ଆଉ ପଡ଼ିବ।
ଯାହା ହେଲା ଭାଇ ଭୁଲ ହେଇଗଲା। ସେ ଘରକୁ ନ ଯାଇ ପାରିବାର ବହୁତ ବଡ଼ ରିଜନ୍ ଏଇଟା କି ଆମ ପ୍ରାଣ ବଞ୍ଚିଗଲା। ସେ ଘରେ ଗୋଟେ ଭୟଙ୍କର ସିନ୍ ଅଛି, ନହେଲେ ଏମିତି ମାନେ କେମିତି କଲବଲ ହେଇ ମଲା ଭଳିଆ ସାଉଣ୍ଡ।
ସେଠି ହେଇଛି ସାୟଦ ବୋଧେ କଲବଲ ଟାଇପର ଇନସିଡେଣ୍ଟ ହେଇଛି ସେ ବୋଧେ
ସେଇଆ ତାପରେ ଏଠି ତାକୁ ଶୁଣିବା ପାଇଁ କେହି ନାହାନ୍ତି, ରାତିରେ କେହି ଆସୁନାହାନ୍ତି।
ହଁ, କଲବଲ ହେଇ ମରିଛି କ'ଣ କେଜାଣି।
ହଁ।
ହଁ।
ପୁରା ସିଙ୍ଗଲ ପୁରା ନିଛାଟିଆ ନା।
ଆମେ ଆଇଛେ ବାଳ ମରେଇବା ପାଇଁ।
ହଁ, ତୁ ଚାଲ ତପନ ଚାଲ। ଗାଇଜ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖୁଛି। ଭରା ମାତ୍ରାରେ ସେୟାର କର। ଆଉ ଏଠାକାର ଲୋକେସନ୍ ଯିଏ ହେଲା, ଏଠାକାର ଷ୍ଟୋର ଆଉ ଏଭଳିଆ ଜାଗାକୁ ଦୟାକରି, ବହୁତ ବଢ଼ିଆ ଜାଗା, ଡ୍ୟାମ୍ ପାଖରେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଅଫିସ୍ ବି ହେଇପାରିବ, କିଛି ବି ହେଇପାରିବ।
ଆଉ ଏଇଭଳିଆ ଜାଗାକୁ ହଣ୍ଟେଡ୍ କରି ପକାନ୍ତୁ।
ତ ଏଭଳିଆ ଜାଗାକୁ ହଣ୍ଟେଡ଼ କରି ପକାଅନି, ଅଧିକା ଦିନ ବନ୍ଦ କରି ରଖନି। ଜାନୁଆରୀଠୁ ଆରମ୍ଭ କରି ବହୁତ କି କ୍ଷୟକ୍ଷତି ହେଇପାରେ। ଲୋକମାନେ ଆକୁ ମିଛଟାରେ ଡରିକି ସନ୍ଧ୍ୟାବେଳେ ଆମକୁ କମେଣ୍ଟ କରିଥିଲେ, ଆମେ ସେଥିପାଇଁ ଗାଇଜ ଯାଇଥିଲୁ। ତ କିନ୍ତୁ ସତକୁ ସତ ଭୟଙ୍କର ଡରିଲୁ।
କିନ୍ତୁ ଆମେ ସତରେ ଡରିଲୁ।
ଆମେ ଆଇଥିଲୁ ଏକ୍ସପିରିଏନ୍ସ ନେବା ପାଇଁ, କିନ୍ତୁ ଆମକୁ ନମ୍ବର ୱାନ୍ ଏକ୍ସପିରିଏନ୍ସ ଦେଇଦେଲେ ଏଇଟା। କାହିଁକିନା ପ୍ରଥମ ଥର ଆମେ ଏମିତି ଏକ ଲୋକେସନକୁ ଆଇଥିଲୁ, ଆମେ ଭିତରକୁ ଯାଇ ଏକ୍ସପ୍ଲୋର କରିପାରିଲୁ ନାହିଁ, ବାହାରୁ ବାହାରୁ ହିଁ ଆମେ ଆଇଛୁ।
ନା, ଏଇଭଳିଆ ନିଛାଟିଆ ଜାଗାରେ ମାନେ ଭାବ ତମେ, ଏଇଭଳିଆ ନିଛାଟିଆ ଜାଗାରେ
ହିଟ୍ଟା।
ଗୋଟେ ଗାଡି ଯିବା ଆସିବା ନାହିଁ। ସେ ଜାଗାରେ ଯାହା ବି ଏଣ୍ଟିଟି ଥିବ, ସେ କଣ କାହାକୁ ହଁ, ପାଖରେ କିଛି ତ ନାହିଁ।
ପାଖରେ ଗୋଟେ ବି ଘର ନାହିଁ ନା। ହଁ।
ସେ ଯାହା ବି ଥିବ ବୋଧେ କ୍ରିଟିକାଲ ଏଣ୍ଟିଟି।
ହଁ, କ୍ରିଟିକାଲ ମାନେ ପୁରା କଲବଲ ହେଇକି ମରିଛି।
ବହୁତ ଇଏରେ, ହଁ, କଲବଲ ହେଇକି
ତ ମତେ ଲାଗୁଛି ଏ ଘର ଖୋଲୁନାହାନ୍ତି, ମତେ ଲାଗୁଛି ସେଇଟା ବି ହେଇଥାଇପାରେ, ଯଦି କେଳି ଫେଳି କିଳି ଦେଇଥିବେ କାହାକୁ ଯଦି।
ସେଟା ବି
ହାଁ?
ସେଇଟା ହେଇପାରେ।
କାହିଁକିନା ଗାଁ ଲୋକ ଯେତେବେଳେ ଆମକୁ କମେଣ୍ଟ କରିଥିଲେ ଗାଇଜ୍, ଗୋଟେ କମେଣ୍ଟ ଆଇଥିଲା, ଆଉ ସେ ବୁଢ଼ୀ ମା ଯିଏ ତାଙ୍କ ସହିତ ସର୍ଟ ବି ବନେଇଛି, ପକେଇଦେବି ଦେଖିବ। ସେ କହିଲେ କି ଏଠି ପ୍ରାୟ ଟାଇମ୍ ସେ ବରଗଛରୁ କିଏ ଗୋଟେ ଚାଲିକି ଆସିକି ସେ ଗ୍ରିଲ୍ ପାଖରେ ପଶିଯିବାର ଦେଖିଛନ୍ତି, ରୋଡ କ୍ରସ୍ କରେ।
ଆପଣ ଯେତେବେଳେ କହିଲେ ବରଗଛରୁ କିଏ ଗୋଟେ କ୍ରସ୍ କରିକି ଗଲା, ସେଇ ପରଠାରୁ ସାଉଣ୍ଡଟା କେମିତି ବଢିଲା ଜାଣିଛନ୍ତି?
ହଁ,
ସେଇ ପରଠାରୁ ଆପଣ ଯୋଉ ଟାଇପର କହିଲେ।